ପ୍ରିୟଙ୍କାସ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଚାଲ ବନେଇବା କୋବି ପତ୍ର ଶାଗ। ମୁଁ ଏଇଠି କୋବି ପତ୍ରକୁ କାଟିକି ନେଇଯାଇଛି। ଗୋଟେ କଟା ପିଆଜ ନେଇଛି, ଗୋଟେ କଟା ଟମାଟର, ରସୁଣ ଟିକେ ଛେଚିକି ବାଇଗଣ ଆଳୁକୁ କାଟି ନେଇଛି। କଡ଼େଇରେ ତେଲ ଗରମ କରିକି ଲଙ୍କା ସୋରିଷ ଫୁଟେଇ ନେବା। କଟା ପିଆଜ ଦେଇକି ଭଲ ଭାବରେ ଭାଜି ନେବା। ପିଆଜ ପୁରା ନରମ ହେଇକି କଲର୍ ଚେଞ୍ଜ ହେଇଗଲା ପରେ ଆମ ରଖିଥିବା ପରିବା ଗୁଡ଼ାକୁ ପକାଇଦେବା। ପରିବାକୁ ଭଲ ଭାବରେ ମିଶାଇ ଦେବା। ସ୍ୱାଦ ଅନୁସାରେ ଲୁଣ ଏଠି ମୁଁ ଦେଇଛି। ତାକୁ ଭଲ ଭାବରେ ମିଶାଇକି 2 ମିନିଟ୍ ଲାଗି କଭର୍ କରିନେବା। 2 ମିନିଟ୍ ପରେ ଆଉ ଥରେ ଭଲ ଭାବରେ ମିଶାଇ ନେବା। ଆଉ 2 ମିନିଟ୍ ଲାଗି ମୁଁ ତାକୁ କଭର୍ କରିନେବି। ଏବେ ବାହାର କରିକି ଆମର କଟା ହେଇଥିବା ଶାଗକୁ ପକାଇ ନେବା। ଟିକେ ଉପରେ ପାଣି ଛିଞ୍ଚି ନେଇକି 5 ମିନିଟ୍ ଲାଗି ଆମେ ଘୋଡ଼େଇ ନେବା। ଏବେ ଦେଖିବା, ଏବେ ଶାଗ ଆଉ ପରିବାକୁ ଭଲ ଭାବରେ ମିଶାଇ ନେବା। କଟା ହେଇଥିବା ଟମାଟରକୁ ଏବେ ଆମେ ଦେଇଦେବା। ତାପରେ ତାକୁ କଭର୍ କରିନେବା, ଟମାଟରଟା ଯେମିତି ଆମର ଭଲ ଭାବରେ ସିଝିଯିବ। ଏବେ ବାହାର କରିକି ଟମାଟରକୁ ଆମେ ଭଲ ଭାବରେ ମିଶାଇ ଦେବା ପରିବା ସାଥିରେ। ଏବେ ଛେଚା ହେଇକି ରଖିଥିବା ରସୁଣକୁ ଦେଇଦେବା। ଟିକେ ଟାଇମ୍ ପାଇଁ ଆମେ ଘୋଡ଼େଇ ଦେବା, ପରିବା ଆଉ ଶାଗରେ ଯେମିତି ରସୁଣର ଫ୍ଲେଭରଟା ଆସିଯିବ। ଟିକେ ଟାଇମ୍ ପରେ ଆମେ ବାହାର କରିକି ଦେଖିବା। ଏବେ ଦେଖନ୍ତୁ, ଶାଗ ଏବେ ଆମର ରେଡ଼ି ହେଇଯାଇଛି। ଆପଣମାନେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ କରିକି ମୋତେ ଜଣାନ୍ତୁ। ଯଦି ରେସିପିଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ।